କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଯାତ୍ରା ଯାତ୍ରୀଙ୍କୁ ଆନମନା କରିଥାଏ। ଯାତ୍ରୀମାନେ ପ୍ରକୃତିର ଶୋଭାରେ ବିମୋହିତ ହେଉଥିବା ବେଳେ ଗତ ବର୍ଷକ ମଧ୍ୟରେ ଏହି ରେଳପଥରେ ବିଭିନ୍ନ ସମୟରେ ଅଘଟଣ ଯୋଗୁଁ ଟ୍ରେନ୍ ସେବା ବ୍ୟାହତ ହେଉଛି, ଦୁର୍ଘଟଣା ଘଟିଛି। 2018 ଜୁଲାଇଠାରୁ ଏପର୍ଯ୍ୟନ୍ତ 10ଟି ଅଘଟଣ ଏବଂ ଦୁର୍ଘଟଣା ରେଳ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। କୋରାପୁଟରୁ ଦେଖିବା ଏହି ବିଶେଷ ରିପୋର୍ଟ।
ନୈସର୍ଗିକ ଶୋଭାରେ ଭରା କୋରାପୁଟ ଆଉ ରେଳରେ କୋରାପୁଟ ଯାତ୍ରା ଆଣିଦିଏ ଅଫୁରନ୍ତା ଆନନ୍ଦ। ବଣ, ପାହାଡ଼, ଟନେଲ ଭିତରେ ଟ୍ରେନ୍ ଯାତ୍ରା ଯାତ୍ରୀଙ୍କୁ କରେ ଆନମନା। କିନ୍ତୁ ଏହି ରେଳପଥରେ ବିଭିନ୍ନ ସମୟରେ ଘଟୁଛି ଅଘଟଣ। କେତେବେଳେ ପାହାଡ଼ ଧସିବାରୁ ରେଳ ଅଟକେ ତ ଆଉ କେତେବେଳେ ପ୍ରବଳ ବର୍ଷା ଯୋଗୁଁ ଟ୍ରାକ୍ ବୁଡ଼ି ରହିବାରୁ ବ୍ୟାହତ ହୁଏ ଟ୍ରେନ୍ ସେବା। ଗତବର୍ଷଠାରୁ ବର୍ତ୍ତମାନ ସୁଦ୍ଧା 10ଟି ଅଘଟଣରେ ରେଳଯାତ୍ରା ବାଧାପ୍ରାପ୍ତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଜୁଲାଇ 2018ରୁ ଘଟିଥିବା ଏଭଳି କିଛି ଘଟଣା ଉପରେ। 2018 ଜୁଲାଇରେ ପ୍ରବଳ ବର୍ଷା ପାଇଁ ଭାଲୁମାସ୍କା ଲେଲୁଗୁମା ମଧ୍ୟରେ ବନ୍ୟା ଜଳରେ ଫସି ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍। ସେହି ମାସରେ କେଉଟଗୁଡ଼ାଠାରେ ଲାଇନଚ୍ୟୁତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ସେପ୍ଟେମ୍ବର 2018ରେ ଭୂସ୍ଖଳନ ଯୋଗୁଁ କେଉଟଗୁଡ଼ା ଶିଖରପାଇ ମଧ୍ୟରେ ଫସି ରହିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଅକ୍ଟୋବର ମାସରେ ତିନି ତିନିଟି ଅଘଟଣ ରେଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲା। ତାର ଛିଡ଼ି କରେଣ୍ଟ ବାଧାପ୍ରାପ୍ତ ହେବାରୁ ଲେଲିଗୁମା ସୁଡ଼ଙ୍ଗ ମଧ୍ୟରେ ରାତି ତମାମ ଫସି ରହିଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ନାଲକୋ ଗୁଡ୍ସ ଟ୍ରେନ୍ର ଇଞ୍ଜିନ୍ ଏବଂ କିଛିଦିନ ପରେ ବଗି ଭାଲୁମାସ୍କା ଷ୍ଟେସନ ନିକଟରେ ହୋଇଥିଲା ଲାଇନଚ୍ୟୁତ। ନଭେମ୍ବର 2018ରେ ବିଦ୍ୟୁତ୍ ଖୁଣ୍ଟ ଆଘାତରେ ଜଗଦଳପୁର ରାଉରକେଲା ଏକ୍ସପ୍ରେସ୍ ଇଞ୍ଜିନ୍ ନଷ୍ଟ ହୋଇ ଅଟକି ରହିଲା। 2018 ଡିସେମ୍ବରରେ ପ୍ରବଳ ଶୀତ ଯୋଗୁଁ ସିଙ୍ଗାପୁର ଷ୍ଟେସନଠାରେ ରେଳ ଧାରଣାରେ ଫାଟ ସୃଷ୍ଟି ହୋଇଥିଲା। ଏଥିରୁ ଅଳ୍ପକେ ରକ୍ଷା ପାଇଥିଲା ଦୁର୍ଗ ଏକ୍ସପ୍ରେସ୍। ଏହାର କିଛିଦିନ ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ମଧ୍ୟ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଥିଲା। 2019 ଜୁନ୍ 25 ତାରିଖରେ ସିଙ୍ଗାପୁର କେଉଟଗୁଡ଼ା ରେଳ ଷ୍ଟେସନ ମଧ୍ୟରେ ବିଦ୍ୟୁତ୍ କାର୍ ସହ ସମଲେଶ୍ୱରୀ ଏକ୍ସପ୍ରେସ୍ର ମୁହାଁମୁହିଁ ଧକ୍କା ହୁଏ। ଏଥିରେ ରେଳ ଇଞ୍ଜିନ୍ ଜଳିଯିବା ସହ 3 ଜଣ ପ୍ରାଣ ହରାଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଏହାକୁ ମନୁଷ୍ୟାକୃତ ବୋଲି ଅଭିଯୋଗ କରିଛନ୍ତି। ଉଭୟ ରେଳ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି।
ବିଭିନ୍ନ ଜାଗାରେ ମାଟି ଧସୁଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଷ୍ଟୋନ୍ ସ୍ଲାଇଡ୍ ହେଉଛି, ପାଣି ଆସୁଛି, ବନ୍ଦ ହେଇଯାଉଛି। ଲୋକ ତାର ପ୍ରକୃତ ସୁରକ୍ଷା ଦେଖୁନାହିଁ ରେଲୱେ ଅଥରିଟି, ଯେଉଁଟା ତାଙ୍କର ବେୟାର ମିନିମମ୍ କାମ କରୁନାହାନ୍ତି। କିନ୍ତୁ ଉପଭୋଗ କରିବାକୁ ଯେଉଁ ଲୋକ ଆସୁଛନ୍ତି, ଏ ପ୍ରକାର ଘଟଣା ସେମାନେ ଡରି ଯାଉଛନ୍ତି।
କୋରାପୁଟଠାରୁ ରାୟଗଡ଼ା ସିଙ୍ଗିଲ୍ ଲାଇନ୍ ସମୁଦ୍ର ପତନଠାରୁ ଉଚ୍ଚରେ ଥିବାରୁ ଏହାର ନିର୍ମାଣ ପାଇଁ ମଧ୍ୟ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପଥରେ ଯାତ୍ରା କରିବାକୁ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, କିନ୍ତୁ ବିପଦର ମଧ୍ୟ ଭୟ ରହିଛି। ଜଙ୍ଗଲିଆ ରାସ୍ତାରେ ରେଳମାଟି ଅତଡ଼ା ଖସିବା ସହ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘଣ୍ଟା ଘଣ୍ଟା ଧରି ଯାତ୍ରୀ ଫସି ରହିବା ଏବେ ଚିନ୍ତାର କାରଣ ପାଲଟିଛି।
ବିଭିନ୍ନ ପ୍ରକାର ବିପଦ ସଙ୍କଟର ମାନେ ଭୟ ବି ରହିଛି, ତଥାପି ଲୋକମାନଙ୍କର ଯାତ୍ରା କରିବାର ବହୁତ ଆଗ୍ରହ ରହିଛି। ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ ଆଉ ଏ ସମସ୍ତ ବିଷୟ ତୁରନ୍ତ ମାନେ ଯାହା କିଛି ମାନେ ଆଉ ସମାଧାନ କରିକି ତାକୁ କେମିତି ଗାଡ଼ି ପୁଣି ଚାଲିବ ଉଚିତ ସମୟରେ, ଏସବୁ ବ୍ୟବସ୍ଥା ମଧ୍ୟ ମାନେ ତୁରନ୍ତ କରାଯାଉଛି।
ପଥର ବୋଲ୍ଡର ଫଲ୍ସ ହେଉଛି, ତା ପାଇଁ ୱେୟାର ଗେଟ୍ ସବୁ ଲଗା ହେଇଗଲାଣି। ଆଉ ଯେମିତି ପଥର ନ ପଡ଼ିକି ଟ୍ରାକ୍ ଅବଷ୍ଟ୍ରକ୍ଟ ନ ହେବ। ଆଉ ଯେଉଁଟାକ ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି ଟ୍ରାକ୍ ପାଖରେ, ସେ କଟିଂ ଗୁଡ଼ାକ ସବୁ କ୍ଲିୟର କରାଯାଉଛି। ଜଙ୍ଗଲ ବି କଟିଂ କରାଯାଉଛି, ଯେମିତି ଗଛ ନ ପଡ଼ିକି ଟ୍ରାକ୍ ଅବରୋଧ ନ ହେବ।
36ଟି ସୁଡ଼ଙ୍ଗ, 76ଟି ବୃହତ୍ ଏବଂ 360ଟି କ୍ଷୁଦ୍ର ସେତୁ ଦେଇ ଯାତ୍ରା କରେ ଏହି ରେଳ। ତେବେ ସୁରକ୍ଷିତ ଯାତ୍ରା ପାଇଁ ରେଳ ବିଭାଗର ପ୍ରୟାସ ଜାରି ରହିଛି।